ଟିଭିକେ ମୁଖ୍ୟ ତଥା ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ଲାଗିଛି ବଡ଼ ଝଟକା। ବିବାହର 27 ବର୍ଷ ପରେ ଅଭିନେତା ବିଜୟଙ୍କ ବିରୋଧରେ ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀମାନଙ୍କ ସହ ବିଜୟ ଅନୈତିକ ସମ୍ପର୍କ ରଖୁଥିବା ପତ୍ନୀ ସଙ୍ଗୀତା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଥାଲାପତି ବିଜୟଙ୍କୁ ଛାଡ଼ପତ୍ର ଦେଇଛନ୍ତି ସଙ୍ଗୀତା। ଏନେଇ ସେ ଚେଙ୍ଗଲପଟୁ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଛନ୍ତି। କୋର୍ଟ ପତ୍ନୀ ସଙ୍ଗୀତାଙ୍କ ଆବେଦନକୁ ଗ୍ରହଣ କରିବା ସହ ଥାଲାପତି ବିଜୟଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଏପ୍ରିଲ 20 ତାରିଖରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହଠାତ୍ ଛାଡ଼ପତ୍ର ଆବେଦନ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ବିଜୟ ଏବଂ ସଙ୍ଗୀତା ଅଗଷ୍ଟ 25, 1999ରେ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ସଞ୍ଜୟ ଏବଂ ଝିଅ ଦିବ୍ୟା। ଉଭୟ ଫିଲ୍ମ ଦୁନିଆରେ ପାଦ ଥାପି ସାରିଛନ୍ତି। ଏବେ ବିବାହର ଦୀର୍ଘ 27 ବର୍ଷ ପରେ ବିଜୟଙ୍କଠାରୁ ଛାଡ଼ପତ୍ର ଚାହିଁଛନ୍ତି ପତ୍ନୀ ସଙ୍ଗୀତା। ଥାଲାପତି ବିଜୟଙ୍କ ଫିଲ୍ମ ଜନ ନାୟଗନ ମୁକ୍ତି ଅପେକ୍ଷାରେ ଥିବାବେଳେ ତାଙ୍କ ପତ୍ନୀଙ୍କ ଆଡୁ ଏଭଳି ଶକ୍ତ ଝଟକା ଲାଗିଛି। 500 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମ ଆସନ୍ତା ଜୁନ୍ ମାସରେ ବିଜୟଙ୍କ ଜନ୍ମଦିନରେ ମୁକ୍ତିଲାଭ କରିବାର ଥିଲା। ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ପାଇଁ ଗୋଟେ ବଡ଼ ଝଟକା। ଆଗକୁ ତାଙ୍କର ଫିଲ୍ମ ଆସୁଛି, କିନ୍ତୁ ତା ପୂର୍ବରୁ ପତ୍ନୀ ଦେଇଛନ୍ତି ଏତେ ବଡ଼ ଝଟକା। ଯେତେବେଳେ ସେ ଅଦାଲତରେ ତାଙ୍କର ଛାଡ଼ପତ୍ର କଥା ଉଲ୍ଲେଖ କରିଛନ୍ତି ବା ଜଣାଇଛନ୍ତି, ସେ ସମୟରେ ବିଜୟଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି, କାରଣ ଅନୈତିକ ସମ୍ପର୍କକୁ ଏଠି ଗୋଟେ କାରଣ ସେ ଦର୍ଶାଇଛନ୍ତି ବା ଥାଲାପତିଙ୍କର ଅନ୍ୟ ଅଭିନେତ୍ରୀମାନଙ୍କ ସହିତ ଅନୈତିକ ସମ୍ପର୍କ ରହିଥିବା ଦର୍ଶାଇଛନ୍ତି ପତ୍ନୀ ସଙ୍ଗୀତା। ଆଉ ସେ ଛାଡ଼ପତ୍ର ମଧ୍ୟ ଦେବା ପାଇଁ ଚାହିଁଛନ୍ତି। ତେଣୁ ଏହା ପରବର୍ତ୍ତୀ ସମୟରେ ତାଙ୍କର ଏ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗୁଛି ନା ପୁଣି ଥରେ ଯୋଡ଼ିବା ପାଇଁ ବିଜୟ ଥାଲାପତି କୌଣସି ଚେଷ୍ଟା କରିବେ, ଏବେ ପ୍ରଶଂସକମାନେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ତେବେ ଇଏ ପ୍ରକୃତରେ କିଛି ସତ୍ୟାସତ୍ୟ ଘଟଣା, ପୂର୍ବରୁ ମଧ୍ୟ ଏହା ଆଲୋଚନା ହେଉଥିଲା, ହୁଏତ ଇଏ ଗୋଟେ ସେଭଳି କିଛି ଷ୍ଟଣ୍ଟ ହୋଇଥାଇପାରେ, କାହିଁକିନା ଆଗକୁ ଫିଲ୍ମ ରହୁଛି, ତାର ପ୍ରଚାର ପ୍ରସାର ଦିଗରେ ଥାଲାପତି ସେଭଳି ଗୋଟେ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି କି? କିନ୍ତୁ ସେଭଳି କିଛି ନୁହେଁ। ସଙ୍ଗୀତା ତାଙ୍କ ଆଡ଼ୁ ଏଭଳି ଛାଡ଼ପତ୍ର ପାଇଁ ଆବେଦନ କରିଥିବା ସୂଚନା ରହୁଛି ଏବଂ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାଙ୍କ ସ୍ୱାମୀଙ୍କ ବିରୋଧରେ ଅନୈତିକ ସମ୍ପର୍କ ଥିବା କଥା କହୁଛନ୍ତି। ବିଜୟଙ୍କ ଠାରୁ ଛାଡ଼ପତ୍ର ଚାହିଁଛନ୍ତି ପତ୍ନୀ ସଙ୍ଗୀତା। ଏପ୍ରିଲ 20ରେ ହାଜର ହେବା ପାଇଁ ମଧ୍ୟ କୋର୍ଟରୁ ଏବେ ନିର୍ଦ୍ଦେଶ ରହିଛି। ବିଜୟ ଥାଲାପତି ପରବର୍ତ୍ତୀ ସମୟରେ କ'ଣ ଉତ୍ତର ରଖୁଛନ୍ତି ବା ଏ ସମ୍ପର୍କରେ ସେ କ'ଣ ପରବର୍ତ୍ତୀ ସମୟରେ ତାଙ୍କର ନିଷ୍ପତ୍ତି ଶୁଣାଉଛନ୍ତି, ତା ଉପରେ ମଧ୍ୟ ନଜର।